ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। RT ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଚାହୁଁଛି ମୋ ଫ୍ରେଣ୍ଡମାନେ ବି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ ଆଉ ଏମିତି ସ୍ମାଇଲ୍ ଦେଉଥାନ୍ତୁ ଆଉ ଟିକେ ଟିକେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଜି ଦେଖନ୍ତୁ, ମୁଁ ଟାଇମ୍ କେତେଟା ବେଳେ ଉଠି ପଡ଼ିଲିଣି, ମାନେ ମିନିମମ୍ 5ଟାରେ ଉଠିଲିଣି। ଆଉ ସ୍ନେହା ତ ଆସିକି କିଚେନ୍ରେ ପୁରା ରୋଷେଇ ବି କ'ଣ କରିସାରିଲାଣି, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ମୁହଁ ଧୋଇଛି, ପାଣି ବି ଏପର୍ଯ୍ୟନ୍ତ ମାନେ ପୋଛିନି। 5ଟାରୁ ଉଠିକି ଟିକେ ଗଡ଼ପଡ଼ ଗଡ଼ପଡ଼ ହେଉଥିଲି, ଫୋନ୍ ଟିକେ ଦେଖିଲି, ତାପରେ ତା ବାବାଙ୍କୁ ଟିକେ ଘଷାଘଷି କଲି। ତା ବାବା ବି ଉଠିବେ ଆଉ ଟିକେ ପରେ। ତାପରେ ମୁଁ ଆସିକି ମୋ ଭିଡ଼ିଓ ଷ୍ଟାର୍ଟ କରିଦେଲି। କହିଲି କେତେ ଦିନ ହେଲା ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେଇନି, ଆଜି ଟିକେ ଭଲରେ ଟିକେ କଥା ହେଇଯିବା ଆଉ କ'ଣ କେମିତି କିଏ ଅଛନ୍ତି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ କରିଦିଅନ୍ତୁ, ମୋ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ସବୁବେଳେ ମୋ ନୂଆ ନୂଆ ଛୋଟ ଛୋଟ ଭିଡ଼ିଓ ଦେଖିପାରିବେ। କରିଦେବେ ନା ପ୍ଲିଜ୍? ସେତିକି ରିକ୍ୱେଷ୍ଟ ମୋର ଏଇ ଭଉଣୀର ଆପଣମାନଙ୍କୁ, ଆଉ କିଛି ଦରକାର ନାହିଁ। ଆଉ ଦେଖିବା ଟାଇମ୍ କେତେଟା ହେଇଛି, ଚାଲନ୍ତୁ ଯିବା କିଚେନ୍କୁ, ଦେଖିବା ସ୍ନେହା କ'ଣ କରୁଛି। ଏଠାରେ ମୋ ଭିଡ଼ିଓ ଷ୍ଟାର୍ଟ ହେଲା। ମୁଁ ତ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଦେଇପାରିବିନି, ଖାଲି ଆଜି ହିଁ ରୋଷେଇରେ ଭିଡ଼ିଓ ଦେବି। ଆଉ ଦେଖିବା ତା ସାଙ୍ଗରେ ଯଦି ଆଉ କିଛି ନୂଆ ନୂଆ ଭିଡ଼ିଓ ଆସେ, ତାହେଲେ ଆପଣଙ୍କୁ ଯେମିତି ହେଲେ ବି ସେୟାର କରିବି। ଦେଖନ୍ତୁ ଆଉ କ'ଣ କେମିତି ଲାଗୁଛି କୁହନ୍ତୁ। ହଉ, ଚାଲନ୍ତୁ ଯିବା। ସ୍ନେହା ତ କ'ଣ ବାଥରୁମ୍ ପଳେଇଲାଣି, ଆଉ ମୁଁ କ'ଣ କରିବି? ହଉ, ଠିକ୍ ଅଛି, ସ୍ନେହା ତ ବାଥରୁମ୍ ପଳେଇଲାଣି, ଆମେ ଦେଖିବା ସ୍ନେହା କ'ଣ ରୋଷେଇ କରିଛି ଆଜି ସକାଳେ ସକାଳେ। ମମିର ଟିକେ ହାତଟା ଖରାପ ହେଇଛି, ସେ ଲାଗି ସେ କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଟାଇମ୍ 6ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ଆପଣଙ୍କ ସାଙ୍ଗରେ ମାନେ 6ଟା 40ରେ କଥା ହେଇଥିଲି, 5 ମିନିଟ୍ ଅଲରେଡ଼ି କଥା ହେଇସାରିଛି, ଦେଖିଦିଅନ୍ତୁ। ଚାଲନ୍ତୁ ଯିବା କିଚେନ୍କୁ, ଦେଖିବା କ'ଣ ରୋଷେଇ ଚାଲିଛି। ସ୍ନେହାକୁ ଦେଖନ୍ତୁ, ସ୍ନେହା ବନେଇଛି ତା ପାଇଁ ମ୍ୟାଗି ହେଲା, କାହିଁକି ନା ସ୍ନେହା ଆଗ ଉଠିକି ଲାଟ୍ରିନ୍ ଫାଟିନ୍ ଯାଇ ଆସି ଦେଖନ୍ତୁ ମୋ ହାତ କେମିତି ହେଇଛି ପୁରା। ପରଦିନ ମାଛ ଭାଜିକି ହାତ ପୁରା ପୁରି ପୋଡ଼ି ଯାଇଥିଲା, ଲାଗିଗଲା ଏଇ କରେଇଟା, ମାନେ କରେଇର ସାଇଡ଼୍ଟା ଲାଗିକି ପୁରା ହାତ ଏମିତି ହେଇଗଲା। ସେ ଲାଗି ସ୍ନେହା କହିଲା, ମମି ଉଠିକି ରାତିରେ ମୋ ପାଇଁ ଟିକେ ଟିଫିନ୍ ଯାହା ବନେଇଦେବି, ଆଉ ତୁ ବନେଇବୁନୁ, କାହିଁକିନା ହାତଟା ଏବେ ନସା ଦେଉଛି, କାହିଁ ଦେଖୁନୁ କେତେ ଜୋରେ। ସେଇ ଲାଗି ସେ କରିଦେଲା। ଆଉ ପୁରା ତା ଯାଉଛି ଟିଫିନ୍ ଦେଇଦେବି, ଆଉ ସ୍ନେହାର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି, ତାକୁ ରେଡ଼ି କରିଦେବି, ତାପରେ ବାବାଙ୍କୁ ଉଠେଇବି, ସେ ବି ଲାଟ୍ରିନ୍ ଫାଟିନ୍ ଯାଇ ଟିକେ ସଫାସଫି ହେବେ ନା। ଦେଖନ୍ତୁ, ଏଇଠି ଛତୁ ପୁରା ବାଛି ବୁଛି କରିକି ନେଇ ଆସିଛି, ଆଉ ଏଇଟା ପିଆଜ ଆଳୁ ଏତିକି ନେଇ ଆସିଛି ଇଏ ପକାଇବା ପାଇଁ ଛତୁରେ। ଆଉ ଏଇ ଟମାଟୋ କ୍ୟାପ୍ସିକମ୍ ରଖିଛି, ମସଲା ଟିକେ ଏମିତି ଛେଚି ଦେଇଛି, ଆଉ କିଛି ମସଲା ଦେବିନି, ଟିକେ ଅଳ୍ପ ମସଲା ଦେଇକି ଟିକେ ମସଲା ଭାବରେ ମାନେ ଛତୁଟା ଫ୍ରାଏ କରିଦେବି। ତ ବାବାଙ୍କ ପାଇଁ ବେସର ବାଟିଥିଲି, ତ ବାବା ମନା କଲେ, କହିଲେ ବେସର ଖାଇବିନି, ମସଲା ହିଁ ଖାଇବି, ସେଥିଲାଗି ମସଲା କଲି। ଠିକ୍ ଅଛି, ଆସନ୍ତୁ ଦେଖିବା ମୁଁ କେମିତି କ'ଣ ବନଉ। ଏପଟେ ଦେଖନ୍ତୁ, ଏଠି ଖୁମ୍ବ ଆଳୁ ଦେଇଦେଇଛି, ତାକୁ ମାଟି ଆଳୁ ସେଇଟା ଦେଇଦେଇଛି ସିଝିବା ପାଇଁକା, ବେସର ଦେଇକି ତା ଭାଜିବି ଟିକେ ଲାଲ ଲାଲ କରି। ଏପଟେ ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି। ଏଇଆ ହେଲା ମୋର କାମ, ଆଉ କ'ଣ କରିବା? ଚାଲନ୍ତୁ ଯିବା ରୋଷେଇ କରିବା। ଏପଟେ ଦେଖନ୍ତୁ, ଡାଲି ସିଝି ଥୁଆ, ତାକୁ ପୁଣି ଛୁଙ୍କ ଦେବି, ଦେଇନି, ସେମିତି ଆଉ ଚାଲିଛି ସଂସ୍ଥା। ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଇଛି, କଲର୍ ପାଇଁ ଟିକେ ଚିନି ଦେଇଦେଇଛି। ଦେଖନ୍ତୁ, ପୁରା ଲାଲ ହେଇ ଆସିଲାଣି। ଏଥର ଜିରା ଫୁଟେଇଦେବା, ତାପରେ ଦେଇଦେବା। ସମସ୍ତେ ଆଗ ପିଆଜ ଦିଅନ୍ତି, ହେଲେ ମୁଁ ପିଆଜ ଦିଏନି, ମୁଁ ଅଦା ରସୁଣ ଛେଚିଥିଲି ତାକୁ ଦେଇଦେଲି, କାହିଁକିନା ଏଇଟା ଟିକେ ଭଲ ଭାବରେ ଭାଜି ହେଇଯିବ, କାହିଁକିନା ତାପରେ ପିଆଜଟା ଦେବା, ସେ ଅଲଗା ଟିକେ ଟେଷ୍ଟ ଲାଗିବ। ଆପଣମାନେ ବି ସେମିତି କରନ୍ତୁ, ଦେଖିକି ମୋତେ କହିବେ କେମିତି ଲାଗୁଛି। ଏବେ ଆମେ ପିଆଜ ଦେଇଦେବା। ଦେଖନ୍ତୁ, ସବୁ ଭାଜି ହେଇ ଆସିଲାଣି, ପିଆଜ ଭାଜି ହେଇଗଲା, ଅଦା ରସୁଣ ଭାଜି ହେଇଗଲା। ଏଥର ଆମେ ସବୁ ମସଲା ଏଥିରେ ନେଇ ଆସି, ମୋତେ ଟାଇମ୍ ବି ବହୁତ କମ୍, ସେଥିଲାଗି ସବୁ ମସଲା ପକାଇଦେବି। ପକାଇ ତାକୁ ଭଲ ଭାବରେ ଟିକେ ଭାଜିଦେବି, ଏମିତି ଏମିତି କରି ଭାଜିଦେବା ଟିକେ। ତାପରେ ଆମେ ଦେଇଦେବା ତାକୁ ଟମାଟୋ ଆଉ କ୍ୟାପ୍ସିକମ୍ ଯେଉଁ ରଖିଛେ ତାକୁ କାଟିକି ତାକୁ ଦେଇଦେବା। ତାପରେ ଛତୁ ଆଳୁ ପକାଇକି ତାକୁ କଷେଇଦେବା ଭଲ ଭାବରେ। ଚିକେନ୍ ମସଲାଟା ମୋର ଖାଲି ରହିଲା, ମୁଁ ପଛେ ପକାଇବି, ଆଉ ସବୁ ଅବିକା ପକାଇଦେବି। ତା ବାବା ବାହାରି ପଡ଼ିଲେଣି ଗାଧୋଇ ପାଧେଇକି, ତରତର ହେଇକି ଶୀଘ୍ର ଶୀଘ୍ର ପଳେଇବେ, ଆଉ ଖାଇବାକୁ ନେଇପାରିବେନି, କରିକି କିଛି ଲାଭ ହିଁ ମୋର ନାହିଁ। ସେଇଭଳିଆ ଦେଖନ୍ତୁ, ଏପଟେ ବି ଆଳୁ ଦେଇଦେଇଛି ଭାଜିବା ପାଇଁ, ଆଳୁ ବି ଲାଲ ହେଇ ଭାଜି ଆସିଲା। ଦେଖନ୍ତୁ, ଏଠି ଛତୁ ପକାଇଦେଲି, ତାକୁ ଭଲ ଭାବରେ ଏମିତି ଏମିତି କରିକି ତାକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ତାକୁ କିଛି ସମୟ ଘୋଡ଼େଇ ଦେବା ଲୁଣ ପକାଇକି, ଆଉ ମସଲା ଚିକେନ୍ ମସଲା ଦେଇଦେଇକି ସେ ଠିକ୍ ହେଇଯିବ। ଦେଖନ୍ତୁ, ଲୁଣ ଦେଇଦେଲି, ତାପରେ ମସଲା ପକାଇଦେବା।
ମସଲାଟା ବାହାର କରିପାରିଲିନି ଆଉ ପ୍ଲେଟ୍କୁ ଏମିତି ପକାଇଦେବି। ଆଉ ଏଥର ତାକୁ ଘୋଡ଼େଇବାକୁ ଦେଇଦେବା। ସେ ସେଇ ପାଣିରେ ହିଁ ମସଲାଟା କଷି ହେଇକି ଠିକ୍ସେ ତରକାରୀ ରେଡ଼ି ହେଇଯିବ। ଘୋଡ଼େଇ ଦେଲି। ଏଥର ଯିବା ଡାଲମାଟା ଛୁଙ୍କ ଦେବା। ଡାଲମାରେ ଦେଖନ୍ତୁ, ମୁଁ ଖାଲି ଦେବି ହିଁ ଜିରା, ଲଙ୍କା ଆଉ ପିଆଜ। ତେଲ ତ ଦେଇଦେଇଛି ଅଲରେଡ଼ି। ଆଉ ଏବେ ତାକୁ ପକାଇଦେବା। ଫୁଟି ଆସୁ, ତାପରେ ପିଆଜ ପକାଇ ଛୁଙ୍କ ଦେବା। ଦେଖନ୍ତୁ, ସେ ଫୁଟି ଆସିଲା ପରେ ତାକୁ ପିଆଜ ପକାଇଦେଲି। ପିଆଜଟା ଭଲ ଭାବରେ ଭାଜି ହେଉଛି। ଦେଖନ୍ତୁ, ଏପଟେ ମୋ ଡାଲମାଟା କେତେ ଭାବରେ ମାନେ କେତେ ସୁନ୍ଦର ଭାବରେ ସିଝିଛି। ମୋତେ ଏମିତି ଡାଲମା ସିଝିଲେ ବହୁତ ପସନ୍ଦ ଲାଗେ। ଆପଣମାନଙ୍କୁ କେମିତି ଲାଗେ, କ'ଣ ଲାଗେ, ମୁଁ କହିପାରିବିନି। ଦେଖନ୍ତୁ, ପୁରା ଗୋଟା ଗୋଟା ମାନେ ଫଳ ଅଛି ଆଉ ଡାଲମାଟା ପୁରା ଫାଳ ଫାଳ ହିଁ ଡାଲି ଅଛି। ବଢ଼ିଆ ଲାଗିବ ଡାଲମାଟା। ଏମିତି ମାନେ ସିଝେଇଲେ ଆପଣମାନେ ମାନେ ଗୋଟେ ସିଟିରେ ସେଇଟା ବହୁତ ଟେଷ୍ଟ ଲାଗେ ଡାଲମାଟା। ପିଆଜ ତ ଏବେ ଭାଜି ହେଇ ଆସିଲାଣି ଟିକେ ଟିକେ। ତା ଟିକେ ଭାଜି ହେଇ ଆସିଲା ପରେ ଆମେ ଡାଲମାଟା ଛୁଙ୍କ ଦେଇଦେବା। ଏବେ ଡାଲମା ଦେଇଦେବା। ଆମର ସିଝିଗଲାଣି, ଏଇ ସିଝିଗଲାଣି, ଭାଜି ହେଇଗଲାଣି ପିଆଜ। ଏଥର ଡାଲମା ଛୁଙ୍କ ଦିଆହେଇଗଲା। ଡାଲମା ବାସ୍ନାଟା ବଢ଼ିଆ ହେଉଛି। ଆପଣମାନେ ବି ଆସନ୍ତୁ ମର୍ଣ୍ଣିଂରୁ, ଗରମ ଗରମ ଭାତ, ଡାଲମା, ଖୁମ୍ବ ଆଳୁ ମାନେ ମାଟି ଆଳୁ ଭଜା ଆଉ ଛତୁ ଫ୍ରାଏ ଖାଇକି ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁ ଖାଇବା ପୁରା ରେଡ଼ି, ଯାହା ଯାହା କହିଥିଲି ଆପଣମାନଙ୍କୁ। ଆସନ୍ତୁ, ଟିଫିନରେ ବାଢ଼ିଦେବା, ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲା ଡାଲମା, ଛତୁ ତରକାରୀ ଆଉ ଭାତ ଦୁଇଟା ଦେଇଦେଇଛି, ଅଳ୍ପ ଅଳ୍ପ 2 ଚାମଚ ଲେଖେ। ଆଉ ଏଇଟା ଖୁମ୍ବ ଆଳୁ ଜାଗା ହେଲାନି ଏଥିରେ, ସେଇ ଲାଗି ଏଇଟା ଆଳୁଟା ଅଲଗା ଗୋଟେ ଦେଇଦେଲି। ଆଉ ଏଠି ଲୁଣ ଲଙ୍କା ଦେଇଦେଇଛି। ଆମ ଟିଫିନ୍ ପୁରା ରେଡ଼ି ହେଇଗଲା। ନିଅ, ଟିଫିନ୍ ନିଅ। ଫ୍ରେଣ୍ଡସ୍, ଦେଖନ୍ତୁ, ଠିକ୍ 8ଟାରେ, 8ଟା ବାଜିନି ଆଉ ଗୋଟେ ମିନିଟ୍ ପୁଣି ଅଛି। ଦେଢ଼ ଘଣ୍ଟାରେ ମୋ ରୋଷେଇ ଶେଷ। ଏବେ ଯିବା ତା ବାବାଙ୍କୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଟିଫିନ୍ ବ୍ୟାଗ୍ ଧରିଛି, କହିଲେ ଗାଡ଼ି ଠିକ୍ ନେଇକି ଆସ। ଆଉ ଯାଉଛି, ତାଙ୍କୁ ଦେଇ ଦେଇକି ଆସେ। ସେଠି ବାହାରେ ଟିକେ କଥା ହେଉଛି। ସେ ଭାଇନା ଯିବେ ତାଙ୍କ ସାଙ୍ଗରେ। ବାବାଙ୍କୁ ତ ଛାଡ଼ି ଦେଇକି ବାହାରେ ପଳେଇ ଆସିଲେ, ସେ ତାଙ୍କର ଯିବେ। ଏତେ ଯା ବାସନ ପଡ଼ିଛି, ତାକୁ ଧୁଆ ଧୁଇ କରିବି, ଖାଇବା ସବୁ ଘୋଡ଼େଇକି ରଖିବି, କେତେ ଗୁଡ଼ିଏ କାମ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବେଡ଼ରୁମ୍ ପୁରା କେମିତି ହେଇକି ପଡ଼ିଛି, ତାକୁ ପୁଣି ସଜାଡ଼ିବାକୁ ପଡ଼ିବ। କେତେ ଗୁଡ଼ାଏ କାମ ନିଜେ ନିଜେ କରିବାକୁ ପଡ଼ିବ, କ'ଣ କରିବି। କପଡ଼ା ପୁଣି ପଡ଼ିଛି, ଧୁଆ ହେବ। ଏପଟେ ବେଡ଼ ବି ସେ ଏମିତି ପକେଇ ଦେଇକି ପଳେଇଛି ସ୍ନେହା, ତାକୁ ପୁଣି ସଜାଡ଼ିବାକୁ ପଡ଼ିବ। ଦେଖନ୍ତୁ, ସ୍ନେହା ପାଇଁ ଏଠି ଖାଇବା ବାଢ଼ି ଦେଇଛି, ଭାତ, ଗୋଟେ ରୁଟି ଆଉ ମାଟି ଆଳୁ ଭଜା, ଡାଲମା, ଛତୁ ତରକାରୀ। ସ୍ନେହା ତ ସ୍କୁଲରୁ ପଳେଇ ଆସିଲାଣି। ସ୍ନେହାକୁ ଆପଣମାନଙ୍କୁ ମର୍ଣ୍ଣିଂରେ ସ୍ନେହାକୁ ଦେଖେଇ ପାରିନଥିଲି, ସେ ଲାଗି ଅବିକା ଦେଖେଇଦେଲି। ଦେଖନ୍ତୁ, ଆସିକି ଏଇଠି ଶୋଇଛି। କିନ୍ତୁ ତା ଖାଇବାକୁ ନେଇ ଆସିଲେ, ସେ ଖାଇବ, ଟିକେ ବସିକି ଟିଭି ଦେଖିବ, ତାପରେ ପାଠ ପଢ଼ିବ। ଆସ, ଖାଇଦେ। ଆରେ, ଏପଟେ ଦେଖନ୍ତୁ, କ'ଣ ସିରିଏଲ୍ ଦେଉଛି ନା କ'ଣ ଦେଉଛି, ସେ ଦେଖୁଛି, ବସି ଦେଖୁଛି ନ୍ୟୁଜ୍। ହଉ, ଏଥର ଚାଲନ୍ତୁ, ଆମ ପାଇଁ ବି ଆମେ ଖାଇବାକୁ ବାଢ଼ିବା। କ'ଣ ଖାଇବା ଦେଖିବା, ଆସନ୍ତୁ ଯେ ଖାଇବା କଥା। ଫ୍ରେଣ୍ଡ, ସେଇଠି ମୋ ଦେଖନ୍ତୁ ଖାଇବା ଆସିଲା ହାରି, ରାଇସ୍ ଆଉ ଡାଲମା, ଏଇଟା ହେଲା ରୁଟି, ଆଉ ଏଇଠି ମୋ ତରକାରୀ, ଆଉ ଏଇଠି ଭଜା। ଆଳୁଟା ବହୁତ ନେଇ ଆସିନା, ହେଲେ ଦେଖିବା ଅଳ୍ପ ଦୁଇଟା ଖାଇବି, ଆଉ ଅଧିକ ଖାଇବିନି। ହଉ, ଆସନ୍ତୁ ଖାଇବା। ମୁଁ ଖାଇବା ଷ୍ଟାର୍ଟ କଲି।